ମେଷ ରାଶି, Four of Wands, King of Cups, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ, ଏନର୍ଜେଟିକ୍ ରହିବେ, ପାଖପାଖ ଜାଗାକୁ ଯାତ୍ରା କରିବେ, ଦୂର ଯାତ୍ରା ବି କରିପାରନ୍ତି। ଯେଉଁମାନେ ସବୁ ବାହାରକୁ ଯିବାକୁ ଚାହୁଁଛନ୍ତି ପଢ଼ିବା ପାଇଁକି, ଆପଣ ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଇଏ ଆଗକୁ ଅଧିକ ବଢ଼ିବ। ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣଙ୍କର ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। କୌଣସି ଇମ୍ପୋର୍ଟାଣ୍ଟ ଦିଗରୁ ଆପଣ ଆଜି ଲାଭ ପାଇବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଗୁଡ୍ ନ୍ୟୁଜ୍ ମିଳିବ। ଖାଦ୍ୟ ତ ପସନ୍ଦର ବି ମିଳିଯିବ, ହୋଟେଲ ବି ଯାଇପାରନ୍ତି। ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ପ୍ରତିକାର ହେଉଛି ରାଶି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Chariot card, Five of Cups, the Tower card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିଥାଏ। ଆମେ ଯଦି ଏପଟ ସେପଟ କରିକି ଛଳ କପଟରେ କିଛି ଆମେ ହାସଲ କରିନେବା, ଇଏ ବି ଆମକୁ ସବୁଦିନ ଭୋଗ କରିହେବନି। ଆମକୁ ବି ବାଲାନ୍ସ କରିବାକୁ ହେବ। ନେଚର ଆପେ ଆପେ ସବୁକୁ ବାଲାନ୍ସ କରିଦେଇଥାଏ। ଏଣୁ ଆପଣ ଆଜି କିଛି ବାଲାନ୍ସ କରିବା ପାଇଁ ଶିଖନ୍ତୁ, ଟ୍ରାଏ ବି କରନ୍ତୁ। ଆପଣଙ୍କୁ ଆଜି କିଛି ସାମାନ କିଣିବାର ଯଦି ଅଛି, ଇଏ ଠିକ୍ ରହିବ। ମାଆଙ୍କର ସେବା କରନ୍ତୁ, ମାଆଙ୍କ ସହିତ କଥାବାର୍ତ୍ତା କରିନିଅନ୍ତୁ। କ୍ୟାରିୟର ଦିଗରେ ଆପଣ ଆଜି କିଛି ଇଣ୍ଡିକେସନ୍ ପାଇବେ, କ୍ୟାରିୟରକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। କିନ୍ତୁ ଆପଣ ଘରକୁ ସଜାଡ଼ିବା, କ୍ୟାରିୟର ସହିତ ଆମର ପାରିବାରିକ ଲାଇଫ୍ ବହୁତ ଲିଙ୍କ ଥାଏ, କାରଣ 10th ହାଉସ୍ର ଅପୋଜିଟ୍ ହେଉଛି ଫୋର୍ଥ ହାଉସ୍। ତେଣୁ ଆପଣ ଆଜି ଘରକୁ, ପରିବାରକୁ ସଜାଡ଼ନ୍ତୁ। ଯଦି କିଛି ନେଗ୍ଲେକ୍ଟ କରିଛନ୍ତି, ତାପରେ ଆପଣ କ୍ୟାରିୟର ବି ସଜାଡ଼ି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମିଠା ଖାଦ୍ୟ, କ୍ଷୀରରେ ତିଆରି ହେଇଥିବା ଖାଦ୍ୟ ଆଣନ୍ତୁ, ଘରର ସମସ୍ତ ବ୍ୟକ୍ତିଙ୍କୁ ଦିଅନ୍ତୁ, ପ୍ରସାଦ ରୂପରେ ଚଢ଼େଇକି ସମସ୍ତ ବ୍ୟକ୍ତିକୁ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Seven of Cups, the Hanged Man, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ ପ୍ରକାର ବିଭିନ୍ନ ଦିଗରୁ ଲାଭ ପାଇବେ, କାରଣ ଆପଣଙ୍କ ଗୃହରେ ଏବେ ତିନୋଟି ଗ୍ରହ ଅଛନ୍ତି, ମିତ୍ର ଗ୍ରହ, ଶତ୍ରୁ ଗ୍ରହ ଅଛନ୍ତି। ସ୍ପେଶାଲି ଆପଣଙ୍କର ଫେଭରାଇଟ୍ ଗ୍ରହ ଅଧିକ ଅଛନ୍ତି, ଯିଏକି ରବି ଆପଣଙ୍କର ବନ୍ଧୁ ଗ୍ରହ ଅଛନ୍ତି, ଶୁକ୍ର ମଧ୍ୟ ଆପଣଙ୍କର ଫ୍ରେଣ୍ଡ, ରାହୁ ବି ଆପଣଙ୍କର ଫ୍ରେଣ୍ଡ। ଆପଣ ଆଜି ବିଭିନ୍ନ ଫ୍ରେଣ୍ଡଙ୍କ ଠାରୁ, ବିଭିନ୍ନ ଲୋକଙ୍କ ଠାରୁ କିଛି ଲାଭ ମିଳିବ, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ପାଇବେ। ଆପଣଙ୍କର ଆଜି ପଡ଼ୋଶୀ କିମ୍ବା ଅଫିସରେ ଫ୍ରେଣ୍ଡ, କୌଣସି ଓଲ୍ଡ ଫ୍ରେଣ୍ଡ, ଏମାନଙ୍କ ଦ୍ୱାରା ଲାଭ ପାଇବେ। ଫୋନ୍ କିଣି ବି ପାରନ୍ତି। ଫୋନ୍ ଆପଣଙ୍କୁ ଏହି ସମୟରେ ମିଳିବାର ବି ସମ୍ଭାବନା ଅଧିକ ଅଛି। ଫାଇନାନ୍ସ ଦିଗ ଆଜି ବହୁତ ଭଲ ରହିବ, ଏନର୍ଜି ରହିବ, ଖୁସି ଉତ୍ସାହରେ ଆଜି ବହୁତ ସୁନ୍ଦର କାମ କରିବେ। କୌଣସି ଦିଗରୁ ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ଆପଣଙ୍କର ଏନର୍ଜି ଲେବୁଲ୍ ଏହି ସମୟରେ ବହୁତ ବଢ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତିନୋଟି ସଳିତାର ତେଲ ଦୀପ ଜାଳି ଦିଅନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। କର୍କଟ ରାଶି, Nine of Cups reverse ଆସୁଛି, the World card B reverse, the High Priestess ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ପାଦରେ କିଛି ଆଘାତ ଲାଗିପାରେ, ଆପଣଙ୍କର ଖର୍ଚ୍ଚ ହେଇପାରେ, ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, ମାଇଣ୍ଡ ବି ଡିଷ୍ଟର୍ବ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଚାହିଁବେ କରିବା ପାଇଁକି, ଆପଣଙ୍କୁ ଆଜି ଠିକ୍ଠାକ୍ ହେବ ନାହିଁ, ପସନ୍ଦର ନ ହେଇପାରେ। ଲାଇଫ୍ରେ ସମସ୍ତଙ୍କର ବି ଏଭଳି ହେଇଥାଏ। ଆପଣ ଆଜି କମ୍ପ୍ରମାଇଜ୍ ମୋଡ଼୍ରେ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ, କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ। ଯଦି ସବୁ ଜାଣୁଛନ୍ତି ଯେ ଏଇଟା କଲେ ଏଇଟା ହେବ, ଆଉ କରିବା ନ କରିବା ପାଇଁକି ଚେଷ୍ଟା କରନ୍ତୁ। କୌଣସି ଜିଦିକୁ ପୂରଣ କରିବା ପାଇଁକି କିମ୍ବା କୌଣସି ଖୁସିକି, ଛୋଟିଆ ଛୋଟିଆ ଖୁସିକୁ ପୂରଣ କରିବା ପାଇଁକି ବଡ଼ ଜିନିଷରେ ଡିଷ୍ଟର୍ବ କରନ୍ତୁ ନାହିଁ କାହାକୁ, କିମ୍ବା ନିଜେ ବି କରନ୍ତୁ ନାହିଁ। ଆପଣ ଆଜି କମ୍ପ୍ରମାଇଜ୍ ମୋଡ଼୍ରେ ରୁହନ୍ତୁ। କୌଣସି ଜିନିଷ ଲସ୍ ହେଇପାରେ, ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କର ଲିଗାଲ୍ ଡିସ୍ପ୍ୟୁଟ୍ କିମ୍ବା କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ବ୍ଲେମ୍ କରୁଛନ୍ତି, ଆପଣ ତା'ର ଆନ୍ସର୍ ଠିକ୍ ଦେଇପାରିବେ ଆଉ ଠିକ୍ ଇଏ ମଧ୍ୟ ସଜାଡ଼ି ହେଇଯାଇପାରିବ। ସେଥିପାଇଁକି ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ସିଂହ ରାଶି, Three of Cups, the Emperor, the Moon card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ପାର୍ଟି ସେଲିବ୍ରେଟ୍ କରିବା, ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବା, ବିଭିନ୍ନ କାମ କରିବା, ଉତ୍ସାହ, ଏଇସବୁରେ ଆଜି ସମୟ କଟିବ। ବହୁତ ଭଲ କଥା, ଆପଣଙ୍କୁ ଏଇସବୁ ବି ବହୁତ ପସନ୍ଦ ଥାଏ। ଆଜି ପ୍ରଶଂସା ବି ମିଳିବ। ଆପଣଙ୍କୁ ଆଜି ବସ୍ତ୍ର, ଜୁଏଲାରୀ କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଠିକ୍ ଭାବରେ କରିଥିଲେ, ତା'ର କିଛି ରେଜଲ୍ଟ ମିଳିନଥିଲା, ଆଜି କିଛି ରେଜଲ୍ଟ ମିଳିବ। ଏକ ଛୋଟ ଖୁସି ମଧ୍ୟ ଆପଣଙ୍କୁ ଆଜି ବହୁତ ବଡ଼ ଲାଗିବ। ବହୁତ ଦିନ ପରେ ଯେମିତି ମୋର ଏଇ କାମଟା ହେଉନଥିଲା, ଟ୍ରାଏ କରୁଥିଲି, ଆଜି ହେଇଯାଇଛି, ଏଇଭଳି ଫିଲ୍ କରିବେ। ଏମିତି ବି ଆଜି ଆପଣଙ୍କର କିଛି ଶୁଭ କାମ ମଧ୍ୟ ହେଇଯିବ ଯଦି ଆପଣ ଏ ଦିଗରେ ଟ୍ରାଏ କରନ୍ତି। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ପୁରା ସୁନ୍ଦର ଭାବରେ ଶୃଙ୍ଗାର କରନ୍ତୁ, ସଜେଇ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Five of Wands reverse, Queen of Pentacles ଇଏ ବି ରିଭର୍ସ। ଆଜି କିଛି ଖର୍ଚ୍ଚ ଯିବ ହେବ ଅଯଥା ଜିନିଷରେ, ଅର୍ଥହାନି, ପ୍ରାଣପୀଡ଼ା ଏସବୁ ଅଛି, କେୟାରଫୁଲ୍ ରୁହନ୍ତୁ। ଯାତ୍ରା ବି କରିବେ, କୌଣସି ଜିନିଷ ଆପଣଙ୍କର ହଜି ଯାଇପାରେ, ଯେଉଁଥିପାଇଁ କି ଯାଉଛନ୍ତି କାମ ହେଇପାରେ ନ ହେଇପାରେ, କିଛି ସନ୍ଦେହ ମାଇଣ୍ଡକୁ ଆସିବ। ତା ସହିତ ଆପଣଙ୍କର ଆଜି କାହା ସହିତ କଳି ଝଗଡ଼ା ଇସ୍ୟୁ ଇଏ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷକୁ ନେଇକି ଆପଣ ଆଜି ଅତିରିକ୍ତ ବିରକ୍ତ ହେଇଯିବେ। ବିରକ୍ତ ହେଲେ ମାଇଣ୍ଡ ନିଜର ଡିଷ୍ଟର୍ବ ହେବ, ଆପଣ ନିଜେ ଡିଷ୍ଟର୍ବ ହେବେ, ଅତି ନିଜ ଲୋକଙ୍କୁ ମଧ୍ୟ ଡିଷ୍ଟର୍ବ କରାଇବେ। ଆଜି କୌଣସି କଥାକୁ ଠିକ୍ ଡିସିସନ୍ ନେଇପାରିବେନି, ସେଥିପାଇଁ କି ଆପଣ ଆଜି କିଛି ବି ଟ୍ରାଏ କରନ୍ତୁନି। ଯେମିତି ରୁଟିନ୍ ୱାର୍କ ଫଲୋ କରନ୍ତି ଡେକୁ ପାଷ୍ଟ କରିବା ପାଇଁକି, ଆପଣ କିଛି ସିମ୍ପଲିସିଟିକୁ ଫଲୋ କରନ୍ତୁ, ଆପଣଙ୍କର କାମ ରୁଟିନ୍ ୱାର୍କ ସବୁ ଠିକ୍ଠାକ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଓଁ ଗଂ ଗଣପତୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Wands, Ten of Wands, Six of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତରେ ଯେତିକି ବି ଅଛି ସୋର୍ସ, ସେଇଥିରେ ବେଷ୍ଟ ୟୁଟିଲାଇଜ୍ କରିବା ପାଇଁକି ଚେଷ୍ଟା କରନ୍ତୁ। କାହା ପାଖରୁ ଆଣିବା, କାହା ପାଖରୁ ହେଲ୍ପ ନେବା, କାହା ପାଖରୁ ସାହାଯ୍ୟ, ଏସବୁ ଆଜି ଚାହାନ୍ତୁ ନାହିଁ। ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ଅଛି, ଆଜି ଆପଣଙ୍କର କାମ କିଛି ହେଇଯିବ, କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ମଧ୍ୟ ପାଇବେ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। କୌଣସି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ନୂଆ କଣ୍ଟାକ୍ଟ ମିଳିବ, ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ଆପଣଙ୍କୁ ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Eight of Wands, Queen of Cups, the Devil card, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କରିବା ପାଇଁକି ଆପଣ ଆଜି ବହୁତ ଟ୍ରାଏ କରିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ, ପରିଶ୍ରମର ଫଳ ଆପଣଙ୍କୁ ଅବଶ୍ୟ ମିଳିବ। କିନ୍ତୁ ଆପଣ ବହୁତ କାମ କରିସାରିଲା ପରେ ଆପଣଙ୍କର ନିଜ ଲୋକ, ଭାଇ ଭଉଣୀ ଏମାନଙ୍କ ସହିତ ଆପଣ କିଛି ଟାଇମ୍ ମଧ୍ୟ କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଫିସର ଆଜି ଆପଣଙ୍କୁ ମିଳିବ। ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ପେଣ୍ଡିଂ କାମକୁ ମଧ୍ୟ କରିବେ ଆଉ ଏକ ନୂଆ କାମକୁ କରିବା ପାଇଁକି ଟ୍ରାଏ କରିବେ। ଆଜି ବିଜି ସିଡ୍ୟୁଲ୍ ଭିତରେ କିଛି ଆଗେଇବେ ଆଉ ଆପଣଙ୍କୁ ଆଜି କିଛି ଫ୍ୟୁଚରର କିଛି ଖୁସି, କୌଣସି ଉତ୍ସାହ ଏସବୁ ଆଜି ଆପଣଙ୍କୁ ମିଳିଯିବ, ପ୍ରଶଂସା ବି ମିଳିବ। କିନ୍ତୁ ଆପଣଙ୍କୁ ଆଜି ରେଷ୍ଟ ବି ମିଳିବ ନାହିଁ। ସବୁ କିଛି ମିଳିବ, ରେଷ୍ଟ ପାଇବେ ନାହିଁ। ଯେତେ ହାର୍ଡ଼ୱାର୍କ କରିବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣ ଆଜି ବହୁତ ହାର୍ଡ଼ୱାର୍କ କରନ୍ତୁ, କ୍ୟାରିୟରକୁ ଫୋକସ୍ କରନ୍ତୁ, କାମକୁ ନେଇକି ଆପଣ ଆଜି ଖୁସି ରହିବେ, ନଚେତ ଆପଣ ଆଜି ଦୁଃଖୀ ହେଇଯିବେ। ଆପଣଙ୍କୁ ଆଜି କର୍ମ ଦ୍ୱାରା ହିଁ ସବୁକିଛି ପ୍ରାପ୍ତି ହେଇଥାଏ। ଆପଣ ଆଜି ବହୁତ ପରିଶ୍ରମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Two of Pentacles, Judgement card, the Star card. ଆପଣ ଆଜି ଷ୍ଟାର ଅଛନ୍ତି, ବହୁତ ବଢ଼ିଆ। ଆପଣଙ୍କୁ ବି ଏମିତି ଖୁସି ଲାଗେ। ଆଜି ବହୁତ ଲୋକଙ୍କ ସହିତ ଇଣ୍ଟରାକ୍ଟ ହେବ। ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ବହୁତ ଧନୁରାଶିର ବା ଧନୁ ଲଗ୍ନର ବ୍ୟକ୍ତି ଇଭେଣ୍ଟ ମ୍ୟାନେଜମେଣ୍ଟ ବହୁତରେ କରନ୍ତି ଆଉ ଏଇ ଦାୟିତ୍ୱ ତାଙ୍କୁ ହିଁ ଭଲ ଲାଗିଥାଏ। ଆପଣ ଏଇ ଦିଗରେ ଆଜି କିଛି ଖୁସି ହେବେ। କୌଣସି କରିଥିବା ବଡ଼ ପ୍ରୋଜେକ୍ଟ, ବଡ଼ କାମରୁ ଆପଣଙ୍କୁ ଆଜି ଲାଭ ମିଳିବ। ଆପଣ ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ଆଜି ଏକ ୱିଶ୍ କିଛି ବା ଆପଣଙ୍କର କୌଣସି କଥା ଆଜି ପୂରଣ ବି ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ସୁନ୍ଦର ରହିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଅର୍ଥ ତ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 25। ପ୍ରତିକାର ହେଉଛି ଦୁବ ଗୁଡ଼ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Four of Pentacles, the Magician card, King of Wands, ଏସବୁ ରିଭର୍ସ ଆସୁଛି। ଆପଣଙ୍କର ଆଜି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, କିଛି ଚୋରି ବି ହେଇପାରେ। ପ୍ରିସିୟସ୍ ଦ୍ରବ୍ୟକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିକି ରଖନ୍ତୁ। ଆପଣ ଆଜି ବହୁତ କାମ କରିବେ, ରେଷ୍ଟ ତ ଆପଣଙ୍କୁ ମିଳିବ ନାହିଁ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କୁ ଯଦି କିଏ ବ୍ୟକ୍ତି ବ୍ଲେମ୍ କରୁଛି, ଆପଣ ସେଇଥିରେ ଏନର୍ଜି ଦିଅନ୍ତୁ ନାହିଁ। ଏମିତି ବି ଆପଣ ନେଗେଟିଭରେ ଭାବନ୍ତି ସିନା, କିନ୍ତୁ ନେଗେଟିଭ କାର୍ଯ୍ୟରେ ଏନର୍ଜି ଦିଅନ୍ତି ନାହିଁ, ପ୍ରଡକ୍ଟିଭ କାର୍ଯ୍ୟରେ ଦିଅନ୍ତି। କିଏ କ'ଣ କହିଲା କିଛି ଫରକ ପକାନ୍ତୁ ନାହିଁ। ଆପଣ ନିଜ କାମରେ ଆଜି ଯେତେ ପରିଶ୍ରମ କରିବେ, ରେଜଲ୍ଟ ଆଜି ନ ମିଳିପାରେ, ଆଗକୁ ଆପଣଙ୍କୁ ମିଳିବ। ଆପଣ ଆଜି କିଛି ଏକ୍ସପେକ୍ଟ କରନ୍ତୁ ନାହିଁ, ବ୍ୟସ୍ତ ରହିବେ। ଆପଣଙ୍କୁ କୌଣସି ସ୍ପେଶାଲି ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ଏଇ ଦିଗରେ ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସୋରିଷ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, the Strength card, Nine of Pentacles, the Death card. A card indicate କରୁଛି ଆପଣ ଆଜି କିଛି ସିରିୟସ୍ କାର୍ଯ୍ୟ କରିବେ, ସିରିୟସ୍ ଷ୍ଟେପ୍ ନେବେ। କୌଣସି ନୂଆ କାମକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିବେ। ଏତେ ଚିନ୍ତା କରନ୍ତୁନି, ଆଜି ଆପଣଙ୍କ ସହିତ କୌଣସି ରଙ୍ଗ ହେବ ନାହିଁ। ଆପଣଙ୍କୁ ପରିବାରର ସପୋର୍ଟ ମିଳିବ, ବାହାରୁ ବି ମିଳିଯିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ରହିବ। କୌଣସି ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ତ ଆହୁରି ସୁନ୍ଦର ଅଛି ଆପଣଙ୍କ ପାଇଁ। କିଛି ନୂଆ କାମକୁ ନେଇକି ଆପଣ ସୁନ୍ଦର ଭାବରେ ହେଲ୍ପ ମିଳିଯିବ ଆଉ ନୂଆ ରୂପରେ ଆଜି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Swords reverse, the Sun card reverse, the Empress ଇଏ ବି ରିଭର୍ସ। ଆପଣ ଆଜି କୌଣସି ଜିନିଷରେ କଷ୍ଟ ପାଇବେ। ଆପଣଙ୍କ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ବି ଡିଷ୍ଟର୍ବ ହେଇପାରେ। ଆପଣ ଅନ୍ୟଙ୍କର କାମ କଲେ ମଧ୍ୟ ରିଟର୍ଣ୍ଣ ଠିକ୍ ଭାବରେ ମିଳିବ ନାହିଁ। ଆଗ ମାଇଣ୍ଡକୁ ସଜାଡ଼ି ନିଅନ୍ତୁ। କୌଣସି କଥାକୁ କଳ୍ପନାରେ ଆପଣ ସଜେଇ ଦେଇକି ଆକୁ ରିଅଲ୍ ଭାବିବେ, ସତ ଭାବିବେ, ଆ ଦ୍ୱାରା ଆପଣ ହିଁ ଲସ୍ ହେବେ। କୌଣସି ରିଲେସନ୍ ଚାଲି ଯାଇପାରେ, କିଛି ଶତ୍ରୁତା ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ ଆଉ ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରନ୍ତୁ। ଆପଣ ପୁରା ପୁରା ପ୍ରାକ୍ଟିକାଲ ହେଇନଥାନ୍ତି, ଯେହେତୁ ବହୁତ ଇମୋସନ୍ ଥାନ୍ତି। କିନ୍ତୁ ଆପଣ ଆଜି କୌଣସି ଛୋଟିଆ ମିଷ୍ଟେକ୍କୁ ନେଇକି କିଛି ବଡ଼ ଅସୁବିଧା ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଳା ତୁଳସୀ ଜଗନ୍ନାଥ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।